ଦୀର୍ଘ ଅଢ଼େଇ ମାସ ହେଲାଣି ମଝିଆ ପୁଅର କୌଣସି ପତ୍ତା ମିଳୁନାହିଁ। ପୁଅକୁ ଖୋଜିବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ବାପା ବଳଜାନି। ନନ୍ଦପୁର ଥାନା ଅନ୍ତର୍ଗତ ଉମ୍ବେଲ ପଞ୍ଚାୟତର ମେଡ଼ିପୁଟ ଗ୍ରାମର 32 ବର୍ଷୀୟ ଯୁବକ ସୋମନାଥ ଜାନିଙ୍କୁ ଗତ ମେ ମାସ 25 ତାରିଖରେ କେହି ଅପହରଣ କରିଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କ ପିତା ବଳଜାନି। ନନ୍ଦପୁର ଥାନା କୋରାପୁଟ ଆରକ୍ଷୀ ଅଧୀକ୍ଷକଙ୍କୁ ଏ ସଂକ୍ରାନ୍ତରେ ପରିବାର ଅଭିଯୋଗ କରିଛନ୍ତି, କିନ୍ତୁ ଆଜି ଯାଏ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ତେଣୁ ଆଶା ଓ ଆଶଙ୍କା ମଧ୍ୟରେ ରହିଛନ୍ତି ପରିବାର ଲୋକେ। ଘରେ ପତ୍ନୀ ସମେତ ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ଘରର ମୁରବୀ ନଥିବାରୁ ଘର ଚଳାଇବା ଏବେ କଷ୍ଟକର ହୋଇପଡ଼ିଛି। ପତ୍ନୀଙ୍କ ଆଖିରୁ ଲୁହ ଶୁଖୁନାହିଁ। ପୁଅ ଝିଅ ବାପାଙ୍କୁ ଝୁରି ହେଉଛନ୍ତି। ଏପରି ସ୍ଥିତିରେ ପୋଲିସ ପ୍ରଶାସନ କିଛି ବି ସୂଚନା ଦେଉନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବାପାଙ୍କ ଅଭିଯୋଗ ଅନୁଯାୟୀ ରାୟଗଡ଼ା ଜିଲ୍ଲାର କୁମ୍ଭିକୋଟା ଗ୍ରାମର ସସ୍ମିତା ପାଣି, ଜିତୁର ଗୌଡ଼ ସମେତ ଦାସଗୌଡ଼ପୁଟ ଗ୍ରାମର ଶଙ୍କର ଖରା ମିଶି ପୁଅକୁ ଅପହରଣ କରିଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ରାଜ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେଇ ପୁଅକୁ ଖୋଜି ବାହାର କରିବା ଦିଗରେ ପଦକ୍ଷେପ ନେବା ପାଇଁ ପରିବାର ଲୋକେ ଅନୁରୋଧ କରିଛନ୍ତି। ଏ ବାବଦରେ ନନ୍ଦପୁର ଆଇଆଇସିଙ୍କୁ ପଚାରିବାରୁ ମିସିଂ କେସ୍ ଡାଏରୀ ହୋଇଥିବା, ନିଜ ଯାଇ ରାୟଗଡ଼ା ଅଞ୍ଚଳରେ ଖୋଜି ଚାଲିଥିବା, ନିଖୋଜ ଥିବା ବ୍ୟକ୍ତିର ଫୋନ୍ ସୁଇଚ୍ ଅଫ୍ ଥିବା କହିବା ସହ ସିଡିଆର୍ ଯାଞ୍ଚ କରିଥିବା, ବିଭିନ୍ନ ଜାଗାରେ ଖୋଜଖବର ଚାଲିଥିବା ପୂର୍ବରୁ ଏ ମାମଲାରେ ଜିଲ୍ଲା ଏସ୍ପି ତାଙ୍କୁ ତଦନ୍ତ ଉପରେ ଆଦେଶ ଦେଇଥିବା ନନ୍ଦପୁର ଆଇଆଇସି ମମତା ପଣ୍ଡା କହିଛନ୍ତି।
ମୋ ନାଁ ହେଉଛି ଜଗନ୍ନାଥ କୁଖିଆ, ମେଡ଼ିପୁଟ ୱାର୍ଡ଼ ନମ୍ବର 12ର ୱାର୍ଡ଼ ମେମ୍ବର। ତ ଆଙ୍କର ପୁଅଟା, ବଲଜାନିର ପୁଅଟା ନିଖୋଜ ହେଇଯାଇଛି ବୋଲବାଟା ଶୁଣିଛୁ। ଥାନାରେ ବି ଏଫଆଇଆର୍ ଦେଇଥିଲୁ ସାର୍, କିନ୍ତୁ ଥାନାରେ ବୋଧେ ଆକ୍ସନ୍ ଟିକେ ନେଇନାହାନ୍ତି ବୋଲବାଟା। ଆଉ ଯେମିତି ତାଙ୍କ ଘରେ ତାଙ୍କର ସୋମନାଥ ଜାନିର ମିସେସ୍ ଅଛି ଆଉ ତାଙ୍କ ପୁଅ ଗୋଟେ ଆଉ ଝିଅ ବହୁତ ଅସୁବିଧାରେ ଅଛନ୍ତି। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ହାତ ଦେଇ ୱାର୍ଡ଼ ମେମ୍ବର ସଭ୍ୟ ଅନୁସାରେ ହାତ ଧରିକି ଅନୁରୋଧ କରୁଛି, ଯେମିତି ପିଲାର କିଛି ଗୋଟେ ଖୋଜାଖୋଜି ବ୍ୟବସ୍ଥା କରିବ।
ଏପଟେ ଆଜ୍ଞା, ମୋର ନାଁ ବଳ ଜାନି। ଆମର ଉମେଲ ପଞ୍ଚାୟତ, ନନ୍ଦପୁର ଥାନା, ଜିଲ୍ଲା କୋରାପୁଟ ନେଇ। ଆମର ପୁଅ ତ ନିଖୋଜ ରହିଛି। ଆମେ ତ ଥାନାକୁ ଏଫଆଇଆର୍ ମିଶା ଦେଲୁ ମଧ୍ୟ। ଆମେ 3 ମାସ ହେଇଗଲା ସାର୍।
ଖୋଜାଖୋଜି କରୁନାହାନ୍ତି?
ଖୋଜାଖୋଜି ତ କରୁଛି ଏକା। ଆମର ଥାନା କେସ୍ ଦେଲା ବେଲେ ମିଶା ଥାନା ବାଲା ମିଶା ତ ଖୋଜାଖୋଜି କରୁ ବୋଲି ବହୁତ ତାଙ୍କର ହେଲ୍ପ କରୁଛନ୍ତି। ଆମେ ହେଲେ ଆମର କଥା ତ ଏଠି ଶୁଣୁନାହାନ୍ତି। ଆହୁରି ଅଛି ତ ତମର ପୁଅ ଅଛି ତ ବୋଲି ଅଛି ଏକା ବୋଲୁଛନ୍ତି। ଆମକୁ କିଛି ଦେଖା ଦର୍ଶନ ନାହିଁ।
ଏସ୍ପି ଅଫିସ ଯାଇଥିଲେ?
ଏସ୍ପି ଅଫିସ ହିଁ ଯାଇଥିଲୁ। ଏସ୍ପି ତ ଫୋନ୍ କଲା ତାଙ୍କୁ, ଖୋଜି ଆଣିଦେବି ବୋଲି ବୋଲୁଛନ୍ତି। ତାଙ୍କେ ମିଶା ଯାକ ଦେଖା ଦର୍ଶନ ନାହିଁ ଆହୁରି।
ଆଉ କାହା କାହା ଖବର ଦେଇଥିଲ?
ଏମ୍ଏଲ୍କୁ ମଧ୍ୟ ମିଶା କହୁଥିଲୁ। ବୋଲେ ଆମର ଆକେ ଆକା କେଉଁଠି କିଡ଼ନାପ୍ ହିସାବ ଥିବ ସାର୍। ଆହୁରି 10 ଗୌଡ଼ପୁଟ ହେଇଥିବ। ତାଙ୍କର ନାଁରେ ଏକା ଆମର ସିଡ଼ିଆଟା ବାହାରିଲା। ଜିତ୍ର ଗୌଡ଼ ନାଁରେ ଫାଷ୍ଟ, ତା ସପନ ଗୋଟେ ଶକର ଖରା ଆରେ ଆମ କୁମିକଟା ଝିଅ ଗୋଟେ ନେଇଛି ବୋଲି ଶେଖର ଖରା କହିବାଟା ନା କେଉଁଠି ଅଛି ବୋଲିକରି ସେମାନେ ଆମକୁ ଯେମିତି ସରକାର ନିୟମ ତ ଖୋଜି ଆଣିଦିଅ ବୋଲିକରି ଆମେ ଟିକେ ପ୍ରଶଂସା କରୁଛି ଆହୁରି ଅଛି। ଆହୁରି ଆମେ ତ କିଛି ଖୋଜି ପାରିଲୁ ନାହିଁ। ଆହୁରି ଆମେ ଗଲେ ତ ଆମର ଏବେ ଆମର ତ ନିୟମ ମିଶା ନାହିଁ ଖୋଜିବାଟା। କ'ଣ ଆମେ ନାଇଁ କି ଆମେ ଖୋଜି ଦେବା ପାଇଁ ତୁମେ ଖୋଜି ବୋଲୁଛି ବୋଲୁଛୁ ତାଙ୍କ ସରକାର।
ଲାଲି ଜାନି ସାର୍। ମୋ ସ୍ୱାମୀ ହଜିକି 3 ମାସ ହେଲାନି ସାର୍।
ତୁମର ସ୍ୱାମୀ ନାଁ କ'ଣ ଥିଲା?
ସୋମନାଥ ଜାନି ସାର୍। ହଜିକି 3 ମାସ ହେଲାନି, କିଛି ଫୋନ୍ ନାହିଁ ଫାନ୍ ନାହିଁ, ଖୋଜ ଖବର କିଛି ନାହିଁ ସାର୍। ଏବେ ଏ ଫୋନ୍ କରି ଡକାଇଲା ଏ ଜିତରୁ। ସକାଳରେ 9ଟା ବେଳେ ଫୋନ୍ କରି ଡକାଇଲା, ଜଲ୍ଦି ଆସ କାମରେ ଯିବା ବୋଲି ସେ ଡକାଇଲା। ଆଉ ଆଜିକି 3 ମାସ ହେଲା, କିଛି ଖୋଜ ନାହିଁ, ଖବର ନାହିଁ, ଫୋନ୍ ନାହିଁ, ଫାନ୍ ନାହିଁ, କିଛି ନାହିଁ।
ଜିତରୁ କିଏ?
ଜିତରୁ ଗୌଡ଼।
ଗୌଡ଼ କ'ଣ ତାର ସାଙ୍ଗ ଥିଲା କି?
ହୁଁ।
ଶକର ଗୌଡ଼।
ଦେଉଛି।
କେଉଁ ଥାନାରେ ଯାଇଥିଲ?
ନନ୍ଦପୁର ଥାନାରେ।
ଆହୁରି କୋଉଠି କୋଉଠି ଯାଇଛ?
କୋରାପୁଟ।
କୋରାପୁଟ ଯାଉଛି ସାର୍।
ଯାଇଛି କୋରାପୁଟ ଦେଇଛି ଲେଖିକରି?
ଲେଖିକରି ଦେଇଥିଲୁ ସାର୍, ସେମାନେ କିଛି ଖୋଜ ଖବର କିଛି ନାହିଁ ସାର୍।
ଆଜି 3 ମାସ ହେଲା?
ଆଜିକି 3 ମାସ ହେଲା।
ଆଉ ତମର କିଏ କିଏ ଅଛନ୍ତି ପିଲାମାନେ?
ପୁଅ ଗୋଟେ, ଝିଅ ଗୋଟେ।
ପୁଅ କେତେ ପଢୁଛି?
3 କ୍ଲାସ୍ ପଢୁଛି।
ଝିଅ?
କ୍ଲାସ୍ ପଢୁଛି ଝିଅ।
ଝିଅ 4 ପଢୁଛି।
ହୁଁ। କେମିତି ଆଉ ଚଲୁଛି ସାର୍?
ଚଳି ସେ କୁଲି ବୁତି କରିବା କଥା।
ମିଳିଲେ ଚଳୁଛି, ନହେଲେ ନାଇଁ, ଆଉ କିଛି କରିବ? ସ୍ୱାମୀ ନଥିଲା, ଆଉ କିଛି କରିବ? ଖୋଜି ଆଣ ମା ବୋଲି ପୁଅ ଝିଅ କାନ୍ଦୁଛି ସାର୍, ହେଲେ କେ ଖୋଜ ଖବର କିଛି ନାହିଁ। କେବେ ମିଳିବ ମୁଁ ଅପେକ୍ଷାରେ ଅଛି। ମୋ ପୁଅ ଝିଅ କାନ୍ଦୁଛନ୍ତି, ବାପା କେବେ ଆଇବୁ? ପୋଲିସ ଥାନାରେ ଏଫଆଇଆର ଦେଲେ କିଛି ଖୋଜ ଖବର ନାହିଁ। ପୋଲିସ ମନ ବି ସେମିତି କହୁଛି ସାର୍, କେମିତି ଗଲେ କେମିତି ହବ ସାର୍? କେମିତି ମୋ ସ୍ୱାମୀକେ ସମାଧାନ କରିବ ସେଇଟା ବୁଝିବ ସାର୍।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, the news today.